ଚଳିତ ଶୀତ ଋତୁରେ ହୀରାକୁଦ ଜଳଭଣ୍ଡାରରେ 98 ପ୍ରଜାତିର 1,24,864 ପକ୍ଷୀ ଆସିଛନ୍ତି। ସେମାନଙ୍କ ମଧ୍ୟରେ 41 ପ୍ରଜାତିର ବିଦେଶୀ ପକ୍ଷୀ ଥିବା କହିଛନ୍ତି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ। ଗତବର୍ଷ ତୁଳନାରେ ଚଳିତ ବର୍ଷ 25,000 ପକ୍ଷୀ ଅଧିକ ଆସିଥିବା ଜଣାପଡ଼ିଛି। ବିଦେଶୀ ପକ୍ଷୀଙ୍କ ମଧ୍ୟରେ common coot, lesser whistling duck, great collared grebes, red headed pochard, common pochard ପ୍ରଜାତିର ସଦସ୍ୟଙ୍କ ସଂଖ୍ୟା ସର୍ବାଧିକ ରହିଛି। ଏହି ପକ୍ଷୀମାନେ ସାଇବେରିଆ, ହିମାଳୟ ଓ କାସ୍ପିଆନ ସାଗର, ମଙ୍ଗୋଲିଆ, ଆଫଗାନିସ୍ତାନ ଓ ଇରାକରୁ ଗତ ନଭେମ୍ବର ମାସରୁ ଆସିଛନ୍ତି। ଏହି ଚଢ଼େଇମାନେ ମାର୍ଚ୍ଚ ମାସରେ ହଜାର ହଜାର କିଲୋମିଟର ଦୂର ଦେଶକୁ ଫେରିଯିବେ। ଗତ ଗୁରୁବାର ଜଳଭଣ୍ଡାରରେ ବିଦେଶୀ ପକ୍ଷୀଙ୍କ ଗଣନା କରାଯାଇଥିଲା। 352.85 ବର୍ଗ କିଲୋମିଟର ପରିମିତ ହୀରାକୁଦ ଜଳଭଣ୍ଡାର ଓ 16.21 ବର୍ଗ କିଲୋମିଟର ପରିମିତ ପାୱାର ଚାନାଲ ଇଲାକାରେ ପକ୍ଷୀ ଗଣନା କରାଗଲା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି।
ନମ୍ବର ଅଫ୍ ବର୍ଡସ୍ ଅଛି ପାଖାପାଖି 1,24,846 and species wise ଅଛି 98 species report ହୋଇଯାଇଛି। ମାଇଗ୍ରେଟ୍ ବର୍ଡସ୍ 41, 41 species report ହୋଇଯାଇଛି। ଟୋଟାଲ ନମ୍ବର ଅଛି 1 ଲାଖ, ପାଖାପାଖି 1,01,000 ଅଛି।